ନବଜ୍ୟୋତି ବିଜ୍ଞାନ ମହାବିଦ୍ୟାଳୟ ଭୁବନେଶ୍ୱର ପକ୍ଷରୁ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଖଲିଆପାଲିରେ ଅଭିଭାବକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ବୋରପଦର ପଞ୍ଚାୟତସ୍ଥିତ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଖଲିଆପାଲିରେ ଅଭିଭାବକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମଟି ଅନିରୁଦ୍ଧ ବାଗଙ୍କ ତତ୍ତ୍ୱାବଧାନରେ ନବଜ୍ୟୋତି ବିଜ୍ଞାନ ମହାବିଦ୍ୟାଳୟ ଭୁବନେଶ୍ୱର ପକ୍ଷରୁ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଖଲିଆପାଲିରେ ଅନୁଷ୍ଠିତ ହୋଇଥିବା ବେଳେ ଏହି ସମ୍ମିଳନୀରେ ଅନେକ ଅଭିଭାବକ ଅଂଶଗ୍ରହଣ କରି ବିଭିନ୍ନ ସମସ୍ୟା ଓ ସଠିକ୍ ସମାଧାନର ପନ୍ଥା ସମ୍ବନ୍ଧରେ ଆଲୋଚନା କରିଥିବା ବେଳେ ଛାତ୍ରଛାତ୍ରୀମାନଙ୍କୁ ଖାଇବା ପାଇଁ ଉକ୍ତ କଲେଜରେ ବହୁ କମ୍ ମାତ୍ରାରେ ଦିଆଯାଉଥିବା ଅଭିଭାବକମାନେ କହିଥିବା ବେଳେ ସଭାରେ ପବ୍ଲିକ୍ ରିଲେସନ୍ ଅଫିସର ତଥା ଭାଇସ୍ ଚେୟାରମ୍ୟାନ୍ ଭାସ୍କର ଚନ୍ଦ୍ର ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗଦେବା ସହ ଛାତ୍ରଛାତ୍ରୀମାନଙ୍କୁ ଖାଇବାକୁ ଅସୁବିଧା କରିବୁନି ବୋଲି କହିଥିଲେ। ଏହି ସଭା ହେବାର କାରଣ ସମ୍ବନ୍ଧରେ ଆଲୋଚନା କରିଥିଲେ ଏବଂ ସଭାଟି ସୁରେନ୍ଦ୍ର ସାହୁଙ୍କ ପରିଚାଳନାରେ ସଭାପତିତ୍ୱ ଭାର ତୁଲାଇଥିଲେ କଲେଜର ଚେୟାରମ୍ୟାନ୍ ଶ୍ରୀ ଶାନ୍ତନୁ ମହାପାତ୍ର। ସମ୍ମାନିତ ଅତିଥି ଭାବେ ଉକ୍ତ ଯୁକ୍ତ 3 କଲେଜର ଅଧ୍ୟକ୍ଷ ଶ୍ରୀ କୈଳାସ ଚନ୍ଦ୍ର ସାହୁ ଓ ଯୁକ୍ତ 2 ଅଧ୍ୟକ୍ଷ ଶ୍ରୀ ଆଶିଷ କୁମାର ସାହୁ ଏବଂ ନିର୍ଦ୍ଦେଶକ ତଥା ଗଣିତ ଅଧ୍ୟାପକ ଶ୍ରୀ ମହେଶ୍ୱର ମହଲା ଯୋଗ ଦେଇଥିଲେ। ଶ୍ରୀଯୁକ୍ତ ସୁଦାମ ଚରଣ ବାରିକ, ଶିବରାଜ ସାହୁ, ଭୋଳାନାଥ ସାହୁ, ମିତ୍ରସେନ ସାହୁ ପ୍ରମୁଖ ସଭାର ସୁପରିଚାଳନା ସକାଶେ ସମ୍ପୂର୍ଣ୍ଣ ସହଯୋଗ କରିଥିବା କହିଛନ୍ତି। କଳାହାଣ୍ଡିରୁ ଦୁର୍ଯ୍ୟୋଧନ ସାହୁଙ୍କ ରିପୋର୍ଟ, ଜିଲ୍ଲା ଖବର।
ମୋ ନାଁ ପ୍ରଭାସିନୀ ସାହୁ, ମୋର ପୁଅ ରେବତୀ ରମଣ ସାହୁ। ଆମେ ଏଇଟା ଖଲିଆପାଲି ସ୍କୁଲରେ ମିଟିଂ ଡକା ହେଇଥିଲା, ପ୍ୟାରେଣ୍ଟସ୍ ମିଟିଂ। ଆଉ ଏଇଟା ଯେଉଁ ଆଜ୍ଞା ମାନେ ଆସିଥିଲେ, ସାର୍ ମାନେ ଆସିଥିଲେ, ସେମାନଙ୍କୁ ଆମର କିଛି ଦୁଃଖ ସୁଖ କହିଛୁ ଆଉ ସେମାନେ ବି କିଛି ତାଙ୍କର ଏଇଟା କହିଛନ୍ କର୍ମୁ ବୋଲିକି। ଦେଖୁନ୍ କେମିତି କାଣା ହଉଛି। ସବୁ ତ ଆମକୁ ତ ସବୁ ଭଲ ଲାଗୁଛେ ସେ କଲେଜରେ।
ଆପଣ ଏଠିକି କେଉଁ ଉଦ୍ଦେଶ୍ୟଟାକୁ ନେଇକି ଆସିଥିଲେ ଏବଂ ଏଇ ସଭାଟା କେଉଁ ସଭାଟା ଥିଲା?
ଏଇଟା ଆମର ଗାର୍ଡ଼ିଆନ୍ ମିଟିଂ। ମୋ ନାଁ ଶାନ୍ତନୁ ମହାପାତ୍ର, ନବଜ୍ୟୋତି ଜୁନିୟର ସାଇନ୍ସ କଲେଜ, ନବଜ୍ୟୋତି +3 ସାଇନ୍ସ କଲେଜର ଚେୟାରମ୍ୟାନ୍। ଆମର କଳାହାଣ୍ଡିରୁ ଅନେକ ପିଲା ଆମର ଭୁବନେଶ୍ୱର ନବଜ୍ୟୋତି କଲେଜରେ ଅଧ୍ୟୟନ କରୁଛନ୍ତି। ତ ଅନେକ ଦୂରରୁ ପିଲା ଆସୁଛନ୍ତି, ତ ସେମାନେ ସେଠିକି ଯିବା ସମ୍ଭବପର ହେଇପାରୁନାହିଁ। ସେଥିପାଇଁ ଆମେ ଗୋଟେ ଗାର୍ଡ଼ିଆନ୍ ମିଟିଂ ଆମର ଏଠି ରଖିଥିଲୁ। କଳାହାଣ୍ଡି ଜିଲ୍ଲାର ସମସ୍ତ ଅଭିଭାବକମାନଙ୍କର ତାଙ୍କର ଯାହା ଅଭିଯୋଗ, ତାଙ୍କର ଯାହା ସଜେସନ୍, ତାକୁ ନେଇକରି ଆମେ କେମିତି ପିଲାମାନଙ୍କର ଆହୁରି ଭଲ କରିପାରିବୁ, ସେ ଉଦ୍ଦେଶ୍ୟରେ ଏ ଗୋଟେ ଗାର୍ଡ଼ିଆନ୍ ମିଟିଂ, ଆମର ଅଭିଭାବକ ମିଟିଂ ଗୋଟେ ରଖାହେଇଥିଲା। ସେଥିପାଇଁ ଆମେ ଭୁବନେଶ୍ୱରରୁ ଆସିଥିଲୁ। ଅଭିଭାବକମାନେ ସେମାନଙ୍କର ଯାହା ଅସୁବିଧା, ପିଲାମାନଙ୍କର ଯାହା ସମସ୍ୟା, ସେ ବିଷୟରେ ଆମମାନଙ୍କୁ ଅବଗତ କରାଇଲେ। ତ ଆମେମାନେ ତାଙ୍କର କେମିତି ସମସ୍ୟା ସମାଧାନ ହେଇପାରିବ, ତା ପାଇଁ ଆମେ ଚେଷ୍ଟିତ ଅଛୁ। ଆଉ ସେମାନଙ୍କ ସମସ୍ୟାର ସମାଧାନ ଆମେ କରିବୁ। ସେ ପିଲାମାନେ କେମିତି ଆହୁରି ଭଲ କରିବେ, ଭଲ ମାର୍କ ରଖିକିରି ସେମାନେ କେମିତି ଆସିବେ, ତ ସେଥିପାଇଁ ଆମେ ତାର ଦାୟିତ୍ୱ ଆମେ ନେଉଛୁ।